ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ନିସ୍ତାର। ତେବେ ସାରା ରାଜ୍ୟରେ ଜାରି ରହିଛି ତାତିର ରାଜ। ଉପାନ୍ତରରୁ ଉପକୂଳ ସବୁଠି ଗରମର ଗୁଳୁଗୁଳି। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ଉପରେ ରହୁଛି ପାରଦ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ନିସ୍ତାର। 18 ତାରିଖ ପରେ ବଦଳିପାରେ ପାଣିପାଗ। ଉତ୍ତର ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ନେଇ ପୂର୍ବ ଅନୁମାନ କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ରାଜ୍ୟର ନଅଟି ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହି ମଧ୍ୟ ଅଛି। ତେବେ ଓଡ଼ିଶା ଉପରେ କୌଣସି ପାଣିପାଗ ନିୟାମକ ନଥିବା ବେଳେ ବିହାରଠାରୁ ଦକ୍ଷିଣ ବାଂଲାଦେଶ ପର୍ଯ୍ୟନ୍ତ ଏକ ଟ୍ରାପ୍ ଲାଇନ୍ ରହି ମଧ୍ୟ ଅଛି। ପ୍ରଭାବରେ ଆସନ୍ତା 18 ତାରିଖ ବେଳକୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର କିଛି ଅଞ୍ଚଳରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହି ମଧ୍ୟ ଅଛି। 19 ତାରିଖରେ ଉତ୍ତର ଓଡ଼ିଶା ସମେତ ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼ର କିଛି ଅଞ୍ଚଳରେ ବର୍ଷା ମଧ୍ୟ ହେବ। ବର୍ଷା ପ୍ରଭାବରେ ତାପମାତ୍ରା ସ୍ୱାଭାବିକ କିମ୍ବା କମିବ ବୋଲି ପୂର୍ବ ଅନୁମାନ କରିଅଛି ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ବଲାଙ୍ଗୀର, ବରଗଡ଼, କଟକ ଏବଂ ଖୋର୍ଦ୍ଧାରେ ହାଲୁକା ବର୍ଷା ମଧ୍ୟ ହୋଇଅଛି। ବଲାଙ୍ଗୀରରେ 22.6 ମିଲିମିଟର ବର୍ଷା ହୋଇଥିବା ବେଳେ କଟକର ତିଗିରିଆରେ 22 ମିଲିମିଟର ଏବଂ ବରଗଡ଼ର ବରପାଲିରେ 16 ମିଲିମିଟର ବର୍ଷା ରେକର୍ଡ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶାର ଡ୍ରିଙ୍କ ଫ୍ରମ୍ ଟ୍ୟାପକୁ ଆନ୍ତର୍ଜାତିକ ଜଳ ସଂଘର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକଙ୍କର ଉଚ୍ଚ ପ୍ରଶଂସା। ସାରା ଦେଶ ପାଇଁ ମଡେଲ ସାଜିଥିବା ଓଡ଼ିଶାର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରା ମଧ୍ୟ ଯାଇଅଛି। ଏହି ଯୋଜନାର ପ୍ରଶଂସକ ତାଲିକାରେ ଯୋଡ଼ି ହୋଇଛନ୍ତି ଲଣ୍ଡନ ସ୍ଥିତ ଆନ୍ତର୍ଜାତିକ ଜଳ ସଂଘର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର କଳାନିଧି ଭୈରବ ମୂର୍ତ୍ତି। ଗତ 9 ତାରିଖରେ 18 ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ଅତିଥି ଭାବେ ଯୋଗଦେଇ ଭୈରବ ମୂର୍ତ୍ତି ଓଡ଼ିଶାର ଏହି କାର୍ଯ୍ୟକ୍ରମକୁ ଏକ ଅନନ୍ୟ ଉଦାହରଣ ବୋଲି କହି ମଧ୍ୟ ଅଛନ୍ତି। ନିଜର ବକ୍ତବ୍ୟରେ ସେ କହିଥିଲେ ଯେ ଏହା କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି, ସାଧାରଣ ଲୋକଙ୍କର ଅଂଶଗ୍ରହଣ ଏବଂ ପ୍ରଯୁକ୍ତି ବିଦ୍ୟାର ଉପଯୋଗ କାରଣରୁ ସମ୍ଭବ ହୋଇ ମଧ୍ୟ ପାରିଅଛି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ସେ ଆହୁରି କହିଥିଲେ ଯେ ଆପଣଙ୍କର ଦୂରଦୃଷ୍ଟି ଏବଂ ପରିବର୍ତ୍ତନକୁ ବାଟ କଢ଼ାଇ ନେଉଥିବା ବେଳେ ଏହି ଉଲ୍ଲେଖନୀୟ କାର୍ଯ୍ୟ ବର୍ତ୍ତମାନ ସ୍ପଷ୍ଟ ଭାବେ ଦୃଶ୍ୟମାନ ମଧ୍ୟ ହେଉଅଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଏହି ସଫଳତା ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନାର ବିଷୟବସ୍ତୁ ପାଲଟି ମଧ୍ୟ ଅଛି। ତେବେ ସୂଚନାଯୋଗ୍ୟ ଯେ 5T ଉପକ୍ରମ ଅଧୀନରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଥିବା ବେଳେ ଇତିମଧ୍ୟରେ ଏହା 3 ବର୍ଷ ପୂରଣ କରିସାରି ମଧ୍ୟ ଅଛି। ବଳକା ସହରଗୁଡ଼ିକୁ ପର୍ଯ୍ୟାୟକ୍ରମେ ଏଥିରେ ଅନ୍ତର୍ଭୁକ୍ତ କରା ମଧ୍ୟ ଯିବ। ତେବେ ଗତ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଅଧୀନରେ ପାଞ୍ଚଟି ସହରରେ ସମ୍ପୂର୍ଣ୍ଣ ଭାବେ ଏବଂ ଅନ୍ୟ 13ଟି ସହରରେ 149ଟି ୱାର୍ଡରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ଜଳ ଯୋଗାଣ ସେବା ଆରମ୍ଭ ମଧ୍ୟ କରିଥିଲେ। ଏହି ଅବସରରେ ସେ ଏହି କାର୍ଯ୍ୟକ୍ରମରେ ଜଳସାଥୀ ଭାବେ ମିଶନ ଶକ୍ତି ଏବଂ ଏସ୍ଏଚ୍ଜି ମାନଙ୍କ ଭୂମିକାକୁ ଉଚ୍ଚ ପ୍ରଶଂସା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ଓସେପା ଜାରି କଲା ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। 20,000 କନିଷ୍ଠ ଶିକ୍ଷକ ପଦ ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ଜାଣି ରଖନ୍ତୁ। ତେବେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପକ୍ଷରୁ ପ୍ରକାଶ ପାଇଥିବା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସେପ୍ଟେମ୍ବର ମାସ 13ରୁ ଅକ୍ଟୋବର ମାସ 10 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ ମଧ୍ୟ କରିଥିଲେ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହି ନିଯୁକ୍ତି ସମାପ୍ତ ନେଇ ଲକ୍ଷ୍ୟ କରା ମଧ୍ୟ ଯାଇଅଛି। ତେବେ ଏହା ମଧ୍ୟରେ ଓପେସା ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରା ମଧ୍ୟ ଯାଇଅଛି। ଆସନ୍ତା ନଭେମ୍ବର ମାସ 3 ତାରିଖଠାରୁ ଏହି ନିଯୁକ୍ତିର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ଆରମ୍ଭ ମଧ୍ୟ ହେବ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କୁ ବିଭିନ୍ନ ପରୀକ୍ଷା ତାରିଖ ତଥା ପରୀକ୍ଷା କେନ୍ଦ୍ର ଆବଣ୍ଟନ କରା ମଧ୍ୟ ଯିବ। ପରୀକ୍ଷା ସମ୍ବନ୍ଧୀୟ ସବିଶେଷ ସୂଚନା ଜାଣିବା ପାଇଁ ପ୍ରାର୍ଥୀମାନେ ଆପେସା ୱେବସାଇଟକୁ ପରିଦର୍ଶନ ମଧ୍ୟ କରିପାରିବେ। ଆସନ୍ତା 22 ତାରିଖ ପରଠାରୁ ପ୍ରାର୍ଥୀମାନେ ଇ ଆଡମିଟ୍ କାର୍ଡ ଡାଉନଲୋଡ୍ କରି ମଧ୍ୟ ପାରିବେ। ସେଥିପାଇଁ ପ୍ରାର୍ଥୀଙ୍କୁ ଓପେସା ୱେବସାଇଟରେ ଉପଲବ୍ଧ ଥିବା ଅନଲାଇନ୍ ଲିଙ୍କକୁ ଯିବାକୁ ମଧ୍ୟ ପଡ଼ିବ। ସେଥିରେ ନିଜେ ନିଜର ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ଦେଇ ଇ ଆଡମିଟ୍ କାର୍ଡ ଡାଉନଲୋଡ୍ ମଧ୍ୟ କରିହେବ। ଏ ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ ପ୍ରାର୍ଥୀମାନେ ସମସ୍ତ କାର୍ଯ୍ୟ ଦିବସର ସକାଳ 10 ଘଟିକା ଠାରୁ ଅପରାହ୍ନ 5ଟା ମଧ୍ୟରେ ଯୋଗାଯୋଗ ମଧ୍ୟ କରିପାରିବେ। ଏଥିସହିତ ହେଲ୍ପ ଡେସ୍କକୁ ମଧ୍ୟ ସମ୍ପର୍କ ମଧ୍ୟ କରିପାରିବେ। ଯଦି କୌଣସି ବ୍ୟକ୍ତି ଏହି ନିଯୁକ୍ତି ଦେବେ ନେଇ ପ୍ରତିଶ୍ରୁତି ଦିଅନ୍ତି ବା ଟଙ୍କା ଦାବି କରନ୍ତି, ତେବେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନରେ ଯୋଗାଯୋଗ କରିବାକୁ କୁହା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡଧାରୀଙ୍କୁ ମାଗଣାରେ ମିଳୁଛି ସ୍ୱାସ୍ଥ୍ୟ କାର୍ଡ, ଏମିତି ଉଠାନ୍ତୁ ଏହାର ଲାଭ। ତେବେ ଯଦି ଆପଣଙ୍କର ମଧ୍ୟ ଏକ ରାସନ କାର୍ଡ ଅଛି ଏବଂ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କୁ ଖୁସି ମଧ୍ୟ କରିଦେବ। ପ୍ରତ୍ୟେକ ଥର ପରି ଏଥର ମାଗଣା ଗହମ ଏବଂ ଚାଉଳ 12 ତାରିଖରୁ ଅକ୍ଟୋବର 25 ପର୍ଯ୍ୟନ୍ତ ବଣ୍ଟନ କରୁଛନ୍ତି ଉତ୍ତରପ୍ରଦେଶ ସରକାର। କିନ୍ତୁ ଏଥର ରାସନ ସହିତ ରାସନ କାର୍ଡଧାରୀମାନେ କେନ୍ଦ୍ରର ମୋଦି ସରକାର ଏବଂ ଯୋଗୀ ସରକାରଙ୍କ ଠାରୁ ଆଉ ଏକ ଉପହାର ମଧ୍ୟ ପାଉଛନ୍ତି। ଏଥର ମାଗଣା ଗହମ ଏବଂ ଚାଉଳ ସହିତ କାର୍ଡଧାରୀ ରାସନ ଦୋକାନରୁ ଆୟୁଷ୍ମାନ କାର୍ଡ ମଧ୍ୟ ପାଇପାରିବେ। ଏଥିପାଇଁ ସରକାର ସମସ୍ତ ରାସନ ଦୋକାନରେ କ୍ୟାମ୍ପ ଆୟୋଜନ ମଧ୍ୟ କରିଥିବେ। ତେବେ ଆୟୁଷ୍ମାନ କାର୍ଡ ମାଧ୍ୟମରେ ଆପଣ ଘରୋଇ ଡାକ୍ତରଖାନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇ ମଧ୍ୟ ପାରିବେ। ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏକ ସୁବିଧା। ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁଯାୟୀ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ରାସନ କାର୍ଡଧାରୀ, ଅନ୍ତୋଦୟ କାର୍ଡଧାରୀ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନ୍ତର୍ଗତ ରାସନ କାର୍ଡରେ ଅନ୍ତର୍ଭୁକ୍ତ ସମସ୍ତ ବରିଷ୍ଠ ନାଗରିକଙ୍କ ପାଇଁ ଆୟୁଷ୍ମାନ କାର୍ଡ ତିଆରି ପାଇଁ ଏକ ଅଭିଯାନ ଚାଲି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ମହିଳାମାନଙ୍କ ଲାଗି ରହିଅଛି କେନ୍ଦ୍ର ସରକାରଙ୍କର ଦୁଇଟି ଲାଭଦାୟକ ସଞ୍ଚୟ ଯୋଜନା, ଜାଣି ନିଅନ୍ତୁ କେଉଁଥିରେ ମିଳିବ ଆପଣଙ୍କୁ ଅଧିକ ଫାଇଦା। ତେବେ କେନ୍ଦ୍ର ସରକାର ଏପରି ବହୁତ ଯୋଜନା ପରିଚାଳନା କରୁଅଛନ୍ତି, ଯାହାର ସିଧା ଫାଇଦା ମହିଳା କିମ୍ବା ଯୁବତୀଙ୍କୁ ମିଳୁ ମଧ୍ୟ ଅଛି। ଉଦାହରଣ ସ୍ୱରୂପ, ଝିଅର ବିବାହ କିମ୍ବା ଉଜ୍ଜଳ ଭବିଷ୍ୟତ ଲାଗି ସୁକନ୍ୟା ସମୃଦ୍ଧି ଯୋଜନା। ଏହିପରି ଚଳିତ ବର୍ଷ ସାଧାରଣ ବଜେଟରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମହିଳାଙ୍କ ଲାଗି ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ର ନାମକ ଏକ ବିଶେଷ ସଞ୍ଚୟ ଯୋଜନାର ଆରମ୍ଭ ମଧ୍ୟ କରିଛନ୍ତି। ଏହି ଦୁଇ ଯୋଜନାରେ ନିବେଶ ଉପରେ ସରକାର ସର୍ବାଧିକ ସୁଧ ପ୍ରଦାନ ମଧ୍ୟ କରୁଛନ୍ତି। ଏହି କ୍ରମରେ ଏହି ଦୁଇ ଯୋଜନା ମଧ୍ୟରୁ କେଉଁଟି ଅଧିକ ଭଲ, ଆସନ୍ତୁ ଜାଣିନେବା। ସୁକନ୍ୟା ସମୃଦ୍ଧି ଯୋଜନା ଜନ୍ମଠାରୁ 10 ବର୍ଷ ବୟସ ପର୍ଯ୍ୟନ୍ତ କନ୍ୟା ସନ୍ତାନଙ୍କ ପାଇଁ ଲାଗୁ ମଧ୍ୟ ହେଉଅଛି। ଏହି ଯୋଜନାରେ ମାତ୍ର 250 ଟଙ୍କାରେ କନ୍ୟା ଲାଗି ଆକାଉଣ୍ଟ ଖୋଲା ମଧ୍ୟ ଯାଇପାରିବ। ସରକାରଙ୍କ ପକ୍ଷରୁ ଏହା ଉପରେ 8% ସୁଧ ପ୍ରଦାନ କରା ମଧ୍ୟ ଯାଉଅଛି। ଏହି ଯୋଜନାରେ ବାର୍ଷିକ ସର୍ବାଧିକ 1,50,000 ଟଙ୍କା ନିବେଶ ମଧ୍ୟ କରିପାରିବେ। ଏହି ଯୋଜନାରେ ଆପଣ ଝିଅକୁ 18 ବର୍ଷ ହେଲେ 50% ପଇସା ତାର ଉଚ୍ଚ ଶିକ୍ଷା ଲାଗି ଉଠାଇ ପାରିବେ କିମ୍ବା 21 ବର୍ଷ ବୟସରେ ବିବାହ ଲାଗି ପୁରା ରାଶି ଉଠାଇ ମଧ୍ୟ ପାରିବେ। ଆପଣ କୌଣସି ବି ଡାକଘର କିମ୍ବା ବ୍ୟାଙ୍କରେ ଏହି ଆକାଉଣ୍ଟ ଖୋଲି ମଧ୍ୟ ପାରିବେ। ଅନ୍ୟ ପକ୍ଷରେ ମହିଳା ସମ୍ମାନ ସଞ୍ଚୟ ପ୍ରମାଣପତ୍ରରେ ନିବେଶ ଅବଧି 2 ବର୍ଷ ଅଟେ। ନିବେଶର ନିମ୍ନତମ ସୀମା ରାଶି 1000 ଟଙ୍କା ଏବଂ ସର୍ବୋଚ୍ଚ ସୀମା 2 ଲକ୍ଷ ପର୍ଯ୍ୟନ୍ତ ରହିଅଛି। ଏହି ନିବେଶ କ୍ଷେତ୍ରରେ ସରକାର 7.5% ସୁଧ ଦେଉ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଇସ୍ରାଏଲ ହମାସ ଯୁଦ୍ଧର କୁପ୍ରଭାବ, ଭାରତୀୟଙ୍କ କପାଳରେ ପୁଣି ମହଙ୍ଗା ମାଡ଼, ବଢ଼ିପାରେ ଟିଭି, ୱାସିଂ ମେସିନ୍ ଭଳି ସାମଗ୍ରୀର ମୂଲ୍ୟ। ତେବେ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଥମୁ ନଥିବା ବେଳେ ଇରାନ ଏବଂ ଲେବାନନ ଭଳି ଦେଶ ଏଥିରେ ସାମିଲ ହେବାର ଆଶଙ୍କା ଯୋଗୁଁ ଭାରତୀୟ ଲୋକଙ୍କୁ ମହଙ୍ଗା ମାଡ଼ର ସାମ୍ନା କରିବାକୁ ପଡ଼ି ମଧ୍ୟ ପାରେ। କିଛି ସାମଗ୍ରୀର ମୂଲ୍ୟ ବୃଦ୍ଧି ପାଇବ ବୋଲି କୁହା ମଧ୍ୟ ଯାଉଅଛି। ପୂର୍ବରୁ ରୁଷ ୟୁକ୍ରେନ ଯୁଦ୍ଧରେ ଏହିଭଳି ଉଦାହରଣ ଦେଖିବାକୁ ମିଳି ମଧ୍ୟ ଅଛି। ଏହି ଯୁଦ୍ଧ ପାଇଁ ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ଗହମ, ଚାଉଳ ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ମୂଲ୍ୟ ଭୟଙ୍କର ଭାବେ ବଢ଼ି ମଧ୍ୟ ଅଛି। ଏବେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଯୁଦ୍ଧ ଲାଗି ରହିଥିବାରୁ ବିଶ୍ୱ ଅଶୋଧିତ ତୈଳ ଯୋଗାଣ ବାଧାପ୍ରାପ୍ତ ମଧ୍ୟ ହେବ। ଅଶୋଧିତ ତୈଳ ଯୋଗାଣ ବାଧାପ୍ରାପ୍ତ ହେଲେ ତତ୍ସମ୍ପର୍କିତ ସାମଗ୍ରୀର ମୂଲ୍ୟ ବଢ଼ି ମଧ୍ୟ ପାରେ। ଗତ ସପ୍ତାହରେ ଅଶୋଧିତ ତୈଳ ଯୋଗାଣ ପ୍ରଭାବିତ ହେବାରୁ ଏହାର ମୂଲ୍ୟ ବଢ଼ି ମଧ୍ୟ ଥିଲା। ତେବେ ଏହାପରେ ସାମଗ୍ରୀ ମୂଲ୍ୟ ବଢ଼ି ମଧ୍ୟ ପାରେ। କଞ୍ଚାମାଲ ଯୋଗାଣ ପ୍ରଭାବିତ ହେବା ଯୋଗୁଁ ପ୍ଲାଷ୍ଟିକ ଏବଂ ଅନ୍ୟାନ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ମଧ୍ୟ ହୋଇପାରେ। ଏମିତିକି ଦୈନନ୍ଦିନ ବ୍ୟବହାର ସାମଗ୍ରୀ ଉପରେ ମଧ୍ୟ ଯୁଦ୍ଧର କୁପ୍ରଭାବ ପଡ଼ି ମଧ୍ୟ ପାରେ। ଏଫ୍ଏମ୍ସିଜି ସେକ୍ଟରରେ ସାମଗ୍ରୀର ମୂଲ୍ୟ ଉପରେ ବୃଦ୍ଧି ହୋଇ ମଧ୍ୟ ପାରେ। ପୂର୍ବରୁ ଭାରତରେ ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ କମ୍ ଚାହିଦା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ବୋଲି କୁହା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଇ ଶ୍ରମ ଯୋଜନା, 1000 ଟଙ୍କା ଦେଉଛନ୍ତି ସରକାର ଏବଂ 2 ଲକ୍ଷ ଟଙ୍କାର ବୀମା ମଧ୍ୟ ମିଳୁଅଛି। ତୁରନ୍ତ କରନ୍ତୁ ଏହାର ଆବେଦନ।
ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରା ମଧ୍ୟ ଯାଉଅଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଅଟନ୍ତି। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ ଅଟେ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇ ମଧ୍ୟ ପାରିବେ। ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ ମଧ୍ୟ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସି ମଧ୍ୟ ଥାଏ। ଏହା ବ୍ୟତୀତ ଇ ଶ୍ରମ କାର୍ଡର ମୂଳ ଉଦ୍ଦେଶ୍ୟ ହେଉଅଛି ଲୋକଙ୍କୁ ରୋଜଗାର ଯୋଗାଇ ଦେବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। ଅଣସଂଗଠିତ କ୍ଷେତ୍ରରେ ପ୍ରବାସୀ ଶ୍ରମିକ, ପ୍ଲାଟଫର୍ମ କର୍ମଚାରୀ, ନିର୍ମାଣ ଶ୍ରମିକ, ଘରୋଇ ଶ୍ରମିକ, ରାସ୍ତାକଡ଼ ଦୋକାନୀ ଏବଂ କୃଷି ଶ୍ରମିକ ଏହି ଯୋଜନାରେ ଉପକୃତ ମଧ୍ୟ ହୋଇପାରିବେ। ପରବର୍ତ୍ତୀ ଖବରଟି ହେଲା, କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ, ଜାଣନ୍ତୁ କେଉଁ ସମୟରେ ଛାଡ଼ିବେ ଖାଦ୍ୟ। ତେବେ ପୂର୍ଣ୍ଣିମାରେ ପଡ଼ିବ ଚନ୍ଦ୍ରଗ୍ରହଣ। ଆସନ୍ତା କୁମାର ପୂର୍ଣ୍ଣିମାରେ ହେବ ଚନ୍ଦ୍ରଗ୍ରହଣ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଂଶିକ ଚନ୍ଦ୍ରଗ୍ରହଣ ନେଇ ଅପରାହ୍ନ 4ଟା ବାଜି 5 ମିନିଟରୁ ପାକ ନିଷେଧ ଏବଂ ଏହା ପୂର୍ବରୁ କୁମାର ପୂର୍ଣ୍ଣିମା ସାରିବାକୁ ନିବେଦନ ଅଟେ। ସେହିପରି ଏହି ଚନ୍ଦ୍ରଗ୍ରହଣ କାହା ପାଇଁ ଭଲ ଆଉ କାହା ପାଇଁ ଖରାପ, ତାହାର ଆକଳନ କରା ମଧ୍ୟ ଯାଇଅଛି। ଆସୁଛି ଚନ୍ଦ୍ରଗ୍ରହଣ। ଚଳିତ ଥର କୁମାର ପୂର୍ଣ୍ଣିମାରେ ହେବ ଚନ୍ଦ୍ରଗ୍ରହଣ। ଆସନ୍ନ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଆଂଶିକ ଚନ୍ଦ୍ରଗ୍ରହଣ ପ୍ରାୟ 52 ବର୍ଷ ପରେ ହେବାକୁ ମଧ୍ୟ ଯାଉଅଛି। ଏହି ଗ୍ରହଣ ଭାରତ ସମେତ ରାଜ୍ୟର ସବୁ ଅଞ୍ଚଳକୁ ହେବ ଦୃଶ୍ୟମାନ। ତେବେ ଗ୍ରହଣକୁ ନେଇ ଜ୍ୟୋତିର୍ବିଦମାନେ ଆକଳନ କରିଅଛନ୍ତି। ସେମାନଙ୍କ ମତରେ ରାତି 1 ଘଟିକା 5 ମିନିଟ୍ 23 ସେକେଣ୍ଡରୁ ଆରମ୍ଭ ହୋଇ 2 ଘଟିକା 2 ମିନିଟ୍ 38 ସେକେଣ୍ଡ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣର ପ୍ରଭାବ ମଧ୍ୟ ରହିବ। ତେବେ ଏହାକୁ ନେଇ ଗ୍ରହଣର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଅପରାହ୍ନ 4ଟା ବାଜି 5 ମିନିଟରୁ ପରଦିନ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଦେବନୀତି ବନ୍ଦ ମଧ୍ୟ ରହିବ ଏବଂ ପାକ ନିଷେଧ କରା ମଧ୍ୟ ଯିବ। ଏଥିସହିତ କୁମାର ପୂର୍ଣ୍ଣିମା ପୂଜାକୁ ଅପରାହ୍ନ 4ଟା ବାଜି 5 ମିନିଟ୍ ପୂର୍ବରୁ ଶେଷ ପାଇଁ ପରାମର୍ଶ ଦେଇଛନ୍ତି ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ। ତେବେ ଆକଳନ ଅନୁସାରେ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଧିକ ନକାରାତ୍ମକ ହେବ ଗ୍ରହଣ। ସେହିପରି ବୃଷ, କନ୍ୟା ଓ ମକର ରାଶିର ବ୍ୟକ୍ତି ମଧ୍ୟ ସତର୍କ ରହିବାକୁ ମତ ଦେଇଛନ୍ତି ଜ୍ୟୋତିର୍ବିଦ। ହେଲେ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶି ପାଇଁ ଏହି ଗ୍ରହଣ ଆଣିବ ଶୁଭ ଖବର। ଗ୍ରହଣ ପ୍ରଭାବରେ ଏକ ବର୍ଷ ପର୍ଯ୍ୟନ୍ତ ବେଶ ଲାଭ ପାଇବେ ଏହି ରାଶିର ବ୍ୟକ୍ତିମାନେ। ପରବର୍ତ୍ତୀ ଖବରଟି ହେଲା, ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୀତ। ନବରାତ୍ର ଆରମ୍ଭ ପୂର୍ବରୁ ରିଲିଜ ହେଲା ନୂଆ ଗର୍ବା ଗୀତ। ତେବେ ନବରାତ୍ର ମୌକାରେ ରିଲିଜ ହେଲା ନୂଆ ଗର୍ବା ଗୀତ। ସୋସିଆଲ ମିଡିଆରେ ସ୍ପେସ୍ ଏକ୍ସରେ ଗାୟିକା ଧ୍ୱନି ଭାନୁଶାଳୀ ଏକ ପୋଷ୍ଟ କରି ଗୀତ ବାବଦରେ ସୂଚନା ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୀତକୁ ସଙ୍ଗୀତରେ ସଜାଇ ଅଛନ୍ତି ତନିଷ୍କ ବାଗଚି। ଜଣାଶୁଣା ତଥା ଲୋକପ୍ରିୟ କଣ୍ଠଶିଳ୍ପୀ ଧ୍ୱନି ଭାନୁଶାଳୀ ଗୀତରେ କଣ୍ଠଦାନ ମଧ୍ୟ କରିଛନ୍ତି। ତେବେ ଧୋନିଙ୍କ ଏକ୍ସ ପୋଷ୍ଟକୁ ରିପୋଷ୍ଟ କରି ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ପୋଷ୍ଟରେ ମୋଦି ଲେଖିଛନ୍ତି, ଦୀର୍ଘ ବର୍ଷର ମୋର ଗୀତକୁ ଅତ୍ୟଧିକ ସୁନ୍ଦର ସଙ୍ଗୀତରେ ସଜାଇ ଉପସ୍ଥାପନ କରା ମଧ୍ୟ ଯାଇଅଛି। ଏହା ମୋତେ ପୁରୁଣା ଦିନର ସମୟକୁ ମନେ ପକାଇ ମଧ୍ୟ ଦେଉଅଛି। ପରବର୍ତ୍ତୀ ଖବରଟି ହେଲା, ବଡ଼ ଭଉଣୀଙ୍କ ଶୋକରେ ଚଳିତ ବର୍ଷ ଜନ୍ମଦିନ ପାଳନ କରିବେ ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆଜି ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। କିନ୍ତୁ ଚଳିତ ବର୍ଷ ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ମାସରେ ବଡ଼ ଭଉଣୀ ଗୀତା ମେହେତାଙ୍କ ବିୟୋଗ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଚଳିତ ବର୍ଷ ଜନ୍ମଦିବସ ପାଳନ କରିବେ ନାହିଁ। ଜନ୍ମଦିନ ପାଳନ କରିବାକୁ ମନା କରିବା ସହ ନବୀନ ନିବାସ ନ ଆସିବାକୁ ସେ ନିବେଦନ ମଧ୍ୟ କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟବାସୀଙ୍କ ଭଲ ପାଇବା, ଶୁଭେଚ୍ଛା ଏବଂ ଆଶୀର୍ବାଦ ପାଇଁ ମୁଁ ଋଣୀ ମଧ୍ୟ ଅଟେ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।